ନେତାଙ୍କର କଟିବ ଟିକେଟ୍। ଦାଗୀ, ଅପରାଧୀ, ଦୋଷୀ ନେତାଙ୍କୁ ମିଳିବନି ଟିକେଟ୍। ସମୀର, ପ୍ରତାପ, ଅରୁଣ, ଦିବ୍ୟଶଙ୍କରଙ୍କ ପରି ନେତାମାନେ ଲଢ଼ିବେନି ନିର୍ବାଚନ। ପାଣ୍ଡିଆନଙ୍କ ଲିଷ୍ଟରେ ନାହିଁ ଏମାନଙ୍କ ନାଁ। ଏକଥା ଆମେ କହୁନାହୁଁ, ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡି ଦଳରୁ ଟିକେଟ୍ ପାଇବାକୁ ଆଶାୟୀ ଅନେକ, କିନ୍ତୁ ଦଳ କାହାକୁ କରିବ ପ୍ରାର୍ଥୀ? କେଉଁମାନେ ହେବେ ନବୀନ ରଥର ସାରଥୀ? ପୁଣି ଥରେ ଶାସନ କରିବା ପାଇଁ ନବୀନଙ୍କ ବଳ ହେବେ କେଉଁମାନେ? ତେବେ ଦେଖିବାକୁ ଗଲେ ବିଜେଡିରେ କିଛି ଏମିତି ନେତା ଅଛନ୍ତି, ଯେଉଁମାନେ ଦଳ ପାଇଁ ସୁନାମ ବଦଳରେ ଦୁର୍ନାମ ଆଣିଛନ୍ତି। ଦଳ ସେମାନଙ୍କ ପାଇଁ ଅପମାନିତ ହୋଇଛି। ଦଳ ବିରୋଧୀ କାର୍ଯ୍ୟ କରି ସେମାନଙ୍କର ପଦ ପଦବୀ ବି ଚାଲିଯାଇଥିଲା। ହୁଏତ ଦଳ ଏଥର ସେମାନଙ୍କୁ ପ୍ରାର୍ଥୀ ନ କରିପାରେ। ଗୋଟେ ପଟେ ଅରୁଣ ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବାବେଳେ ପରୀ କେସ୍ ପାଇଁ ଚାଲିଯାଇଥିଲା ପଦ। ଏବେ ସେ ବିଜେଡି ପାଇଁ ଦାଗୀ ନେତାରେ ଗଣା ହେଉଛନ୍ତି। ଦ୍ୱିତୀୟରେ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଥିବାବେଳେ ପୁରୀ ଜିଲ୍ଲା ପରିଷଦଙ୍କ ମୃତ୍ୟୁରେ ଚାଲିଯାଇଥିଲା ପଦ। ସେବେଠୁ ପୁରା ଚୁପଚାପ ହୋଇଯାଇଛନ୍ତି ସମୀର ଦାସ। ତୃତୀୟରେ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର କେସ୍ରେ ଏବେ କୋର୍ଟର ଚାରି କାନ୍ଥକୁ ଯିବାକୁ ପଡୁଛି। ମମିତା ମେହେର କେସ୍ରେ ଫସି ଯାଇଛନ୍ତି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏମାନଙ୍କୁ ଦଳ ଏବେ ଟିକେଟ୍ ଦେଇ ନପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। 2024 ସାଧାରଣ ନିର୍ବାଚନରେ ବିଜେଡି ଦାଗ ମୁକ୍ତ ହେବାକୁ ଯୋଜନା କରୁଛି। ଅନ୍ୟପଟେ ବିଜେଡିରେ ବିଧାୟକ ଥିବା ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତି ମାମଲାରେ ଫସି ଜେଲ୍ ଯାଇଥିବା ବେଳେ ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଦୁର୍ଘଟଣା ଘଟାଇ କର୍ମୀଙ୍କୁ ମାରିଦେଇ ବିଜେଡିରୁ ବିତାଡ଼ିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ୱଚ୍ଛ ନିର୍ମଳ ଶାସକ, ତେଣୁ ଦାଗୀ କଳଙ୍କିତ ନେତାଙ୍କର ବିଜେଡିରେ ସ୍ଥାନ ନାହିଁ ବୋଲି ସବୁବେଳେ କୁହନ୍ତି। ତେବେ ଦେଖିବାକୁ ରହିଲା 2024ରେ କାହାକୁ ମିଳୁଛି ଟିକେଟ୍।